ସତ କହିବାକୁ ଗଲେ ଆଜି ମୁଁ ଗୋଟିଏ କଥା ଅନୁଭବ କଲି ଯେ ଆଜି ଦିନ ସାରା ତମେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛ, ଆଉ ଯାହା ବି କରିଛ କେବଳ ମୋର ଖୁସି ପାଇଁ।
ହେଲେ ବାବା,
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏ ଚାଲାକି ମୁଁ ବୁଝିପାରୁନି? ମୁଁ ଭଲ ଭାବରେ ଜାଣିସାରିଛି ଆପଣ ମୋ ଝିଅକୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏସବୁ କରି ନିଜ ଭଲ ପାଇବାର ମାୟାଜାଲରେ ତାକୁ ଛନ୍ଦି ଦେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଚାଲାକି ବୁଝି ନପାରି ନନ୍ଦିନୀ ହୁଏତ ଆପଣଙ୍କ ଜାଲରେ ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ।
ହେଲେ ବାପା, ତମେ ତ ନିଜେ ଆଜି ସକାଳେ କହୁଥିଲ ଯେ
ସକାଳେ ମୁଁ ଯୋଉଠି ଥିଲି ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତୋ ଉପରେ ରାଗିବାକୁ ଚାହୁଁନଥିଲି। ଏବେ ବାସ୍ ବହୁତ ହେଇଗଲା। ଏବେ ମିଳାମିଶା ସେ ଯିବା ଆସିବା ବନ୍ଦ କର, ଏସବୁଠୁ ଦୂରେଇକି ରହ। ବିରାଜ ବାବୁ, ମୁଁ ଯଦି ଆପଣଙ୍କୁ ଅଧିକା କିଛି କହିବି ତାହେଲେ ହୁଏତ ଆପଣଙ୍କୁ ଅପମାନ ଲାଗିପାରେ, ଆଉ ଆପଣଙ୍କର ସମ୍ମାନ ବି ହାନି ହେଇପାରେ। ତେଣୁ ତା ପୂର୍ବରୁ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ ଆଉ ନନ୍ଦିନୀକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ।
ନନ୍ଦିନୀଙ୍କ ପାଇଁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ ମୁଁ ବୁଝିପାରୁଛି। ଇନଫ୍ୟାକ୍ଟ ଆପଣ କାହିଁକି, ଏ ଦୁନିଆର ସବୁ ବାପା ମାଆଙ୍କ ମନରେ ତାଙ୍କ ଛୁଆଙ୍କ ପାଇଁ ଏମିତି ଭଲ ପାଇବା ଥାଏ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। ଏ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଅଜାଡ଼ି ଦେବି।
ବାସ୍, ଆପଣଙ୍କ ମୁହଁରୁ ଆଉ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ଆପଣ ମୋତେ ଯେତେ ବୁଝେଇଲେ ବି ମୁଁ ବୁଝିବି ନାହିଁ। ଆପଣଙ୍କ ସାଙ୍ଗରେ ମୋ ଝିଅର ବାହାଘର କେବେ ବି ହବାକୁ ଦେବିନି। କ'ଣ ହେଲା, ଏମିତି ହସିଲ କାହିଁକି?
ଏଇ କଥାରୁ ବୁଝା ପଡ଼ୁଛି ଆପଣ ଆପଣଙ୍କ ଝିଅକୁ କେତେ ଭଲ ପାଆନ୍ତି।
ମାନେ?
ମାନେ ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର କେଉଁଥିରେ ଖୁସି ସେଇଟା ଆପଣ ବୁଝିନାହାନ୍ତି। ଧରି ନିଅନ୍ତୁ ଆପଣ ନନ୍ଦିନୀଙ୍କ ବାହାଘର ଆଉ କେଉଁଠି କରିଦେଲେ, ଯଦି ସେଇଠି ନନ୍ଦିନୀ ଖୁସିରେ ନ ରହିପାରିଲେ ତାହେଲେ ଆପଣ କ'ଣ କହିବେ? ଆପଣ ଆପଣଙ୍କର ବାପାର କର୍ତ୍ତବ୍ୟ ପୂରା କରିଦେଇଛନ୍ତି, ଏଇଆ ନା? ଆମେ ଦୁଇ ଜଣ ଯାକ ନନ୍ଦିନୀଙ୍କୁ ଭଲ ପାଉଛେ, କିନ୍ତୁ ଫରକ ଏତିକି, ଆପଣ ନନ୍ଦିନୀଙ୍କ ଖୁସିରେ ଆପଣଙ୍କ ଅହଙ୍କାରକୁ ଦେଖୁଛନ୍ତି, ଆଉ ମୁଁ ମୋ ଭଲ ପାଇବାକୁ। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଏ ଅହଙ୍କାର ଭିତରେ ନନ୍ଦିନୀଙ୍କ ଖୁସି ବଳି ନ ପଡ଼ିଯାଉ।
ସତରେ ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ବିରାଜ ବାବୁ। କଥା କହି ଅନ୍ୟ ଲୋକକୁ କେମିତି ପ୍ରଭାବିତ କରାଯାଇପାରିବ ସେ କଥାଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ଏମିତି କଥା ଆପଣ ଆପଣଙ୍କର ବିଜନେସ୍ ଡିଲ୍ରେ କରନ୍ତୁ, ବହୁତ ଲାଭ ହେବ, କିନ୍ତୁ ଏଠି ନୁହେଁ। ଏଇଟା ହେଉଛି ମୋ ଘର, ମୁଁ ଯାହା କହିବି ସେଇଆ ହେବ। ତେଣୁ ମୁଁ ଦୟାକରି ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏ ଘରୁ ଶୀଘ୍ର ଚାଲିଯାଆନ୍ତୁ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।